ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 30 ତାରିଖ ଶନିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବାଧିକ ସ୍ତରରେ ପହଞ୍ଚିଲା ସୁନାର ଦର, 10 ଗ୍ରାମକୁ 70,000 ଟଙ୍କା ରେକର୍ଡ କରୁଛି ସୁନା। 70,000 ଛୁଇଁବ ସୁନାର ଦର, ଆଉ ମାତ୍ର କେଇ ଅଙ୍କ ପଛରେ। ଗୋଟିଏ ଦିନରେ 700 ଟଙ୍କା ବଢ଼ିବା ପରେ 24 କ୍ୟାରେଟ୍ ସୁନାର ଦର 69,000 ଟଙ୍କା ଟପିଛି। ସେହିପରି 63,000 ଟପିଛି 22 କ୍ୟାରେଟ୍ ସୁନାର ଦର। ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ଦର 68,730 ଟଙ୍କା ରହିଛି। ଚେନ୍ନାଇରେ ଦର ସବୁଠାରୁ ଅଧିକା ରହିଛି। ଚେନ୍ନାଇରେ ଆଜି 22 କ୍ୟାରେଟ୍ ସୁନାର ଦର 63,900 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ଦର 69,710 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 63,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦର 68,880 ଟଙ୍କା ରହିଛି। ପାଣିପାଗ ବିଭାଗ କଲା ସତର୍କ ସୂଚନା। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା। ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଆଜି ସ୍ୱାଭାବିକଠାରୁ ବହୁତ ଅଧିକ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସ୍ୱାଭାବିକଠାରୁ ପାରଦ 3ରୁ 4 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏଁ ଏଭଳି ତାତିରୁ ତ୍ରାହି ମିଳିବନି। ଦିନ ସହ ରାତିର ତାପମାତ୍ରା ବି ବଢ଼ିବ। ଉପକୂଳ ଓଡ଼ିଶାରେ ତାତି ସହିତ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା କରାଯାଇଛି। ଖରାରେ ବାହାରକୁ ନ ବାହାରିବାକୁ ବୟସ୍କ ଏବଂ ଶିଶୁଙ୍କୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସିଲା ବଡ଼ ଖବର, ବୁଥରେ ଭୋଟ ଦେବାକୁ କୌଣସି ଅଫିସର ଭୋଟରଙ୍କୁ ବାଧ୍ୟ କରିପାରିବେ ନାହିଁ। ପ୍ରତ୍ୟେକ ଯୋଗ୍ୟ ଭୋଟର ଯେଭଳି ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ନିର୍ବାଚନ କମିଶନ ଏଥର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଭୋଟରମାନଙ୍କୁ ଏଥିପାଇଁ ସଚେତନ କରାଯାଉଛି। ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ଆଗରେ ନିଜ ପରିଚୟ ପଞ୍ଜୀକୃତ କରିବା ପରେ ଅନେକ ଭୋଟର ଭୋଟ ପ୍ରତ୍ୟାଖ୍ୟାନ କରିବା ଅଧିକାର ସମ୍ପର୍କରେ ସଚେତନ ନୁହନ୍ତି। ଏଥିପାଇଁ ଇଲେକ୍ଟୋରାଲ ଭୋଟିଂ ମେସିନ୍ରେ "None of the above" button ରହିଛି। କୌଣସି ପ୍ରାର୍ଥୀଙ୍କ ଉପରେ ଭୋଟର ଆସ୍ଥା ପ୍ରକଟ କରୁନଥିଲେ ନୋଟା ବଟନ ଚିପି ତାଙ୍କ ଭୋଟକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରିବେ। ନିର୍ବାଚନ ପରିଚାଳନା ନିୟମାବଳୀର ଧାରା 49 ଓ ଅନୁଯାୟୀ ଜଣେ ଭୋଟର ଭୋଟ ଦେବାକୁ ମନା କରିବା ପରେ ତାକୁ ପ୍ରିଜାଇଡିଂ ଅଫିସର ମତଦାନ ପାଇଁ ବାଧ୍ୟ କରିପାରିବେ ନାହିଁ। ଓଡ଼ିଶାରେ ମନରେଗା ଶ୍ରମିକଙ୍କର ମଜୁରୀ 300 ବଢ଼ାଇବାକୁ ଦାବି। ଓଡ଼ିଶାରେ ମନରେଗା ଶ୍ରମିକଙ୍କର ମଜୁରୀ ବଢ଼ାଇବା ନେଇ ଦାବି ଉଠିଛି। ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 300 ଟଙ୍କା କରିବାକୁ ବିଜେପିର ଦାବି। ଅନ୍ୟ ରାଜ୍ୟମାନେ ଓଡ଼ିଶାଠାରୁ ଅଧିକ ମଜୁରୀ ଦେଉଛନ୍ତି ବୋଲି ସଜ୍ଜନ କହିଛନ୍ତି। ଓଡ଼ିଶା ସରକାର ମେସିନ୍ରେ କାମ କରୁଛନ୍ତି। ଓଡ଼ିଶା ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 300 ଟଙ୍କା କରିବାକୁ ବିଜେପିର ଦାବି ହୋଇଛି। ଅବିବାହିତଙ୍କୁ ପ୍ରତି ମାସରେ ପେନ୍ସନ୍ ଦେବେ ସରକାର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ପ୍ରଣୟନ କରାଯାଉଛି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଇତିମଧ୍ୟରେ ଅବିବାହିତଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଥର ଏମାନଙ୍କୁ ମଧ୍ୟ ପ୍ରତି ମାସରେ ପେନ୍ସନ୍ ଦେବେ ସରକାର। ହରିୟାଣା ସରକାର ବେକାର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଅବିବାହିତ ଏବଂ ବେକାରୀମାନେ ପେନ୍ସନ୍ ସୁବିଧା ପାଇବେ। ହରିୟାଣା ସରକାର ଏହି ନେଇ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟରେ 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ପୁରୁଷଙ୍କୁ ପେନ୍ସନ୍ ଯୋଗାଇବା ପାଇଁ ସରକାର ଯୋଜନା ରଖିଛନ୍ତି। ସେମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ଘୋଷଣା ହୋଇଛି। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଏହି ଯୋଜନା ଓଡ଼ିଶାରେ ଲାଗୁ ହେବା ଉଚିତ କି ନୁହେଁ? ଏପ୍ରିଲ 2ରେ ଆସିବ ପ୍ରଥମରୁ ନବମ ପରୀକ୍ଷା ଫଳ। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅଥବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରାଇବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେଭଳି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରାଇବେ। ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି। ବଡ଼ ଖବର, କାଳିଆ ଯୋଜନାର ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିଯିବ କାଳିଆ ଯୋଜନାର ଟଙ୍କା। ସରକାର ଗତ କିଛି ଦିନ ପୂର୍ବରୁ ଚାଷୀଙ୍କର ଖାତାକୁ କାଳିଆ ଯୋଜନାର ଟଙ୍କା ପଠାଇଥିଲେ। ରାଜ୍ୟର 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ ଟଙ୍କା କାଳିଆ ସହାୟତା ମଧ୍ୟ ପ୍ରଦାନ ସରିଛି ଏବଂ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଏବଂ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ପରିବାରକୁ ଅତିରିକ୍ତ 2000 ଟଙ୍କା ଲେଖାଏଁ ଖରିଫ ସହାୟତା ମଧ୍ୟ ମିଳିଛି। ଏହି ଅବସରରେ କାଳିଆ ଯୋଜନାର ଅବଧି ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ।
ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ଏହି ଦୁଇଟି କାମ ସାରି ନିଅନ୍ତୁ। ପ୍ରଥମେ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ କେୱାଇସି ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ, ଯାହାଦ୍ୱାରା ସରକାର ମଧ୍ୟ ଜାଣିପାରିବେ କେଉଁମାନେ କାଳିଆ ଟଙ୍କାରୁ ବଞ୍ଚିତ ହେଉଛନ୍ତି। କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍। ଆୟକର ବିଭାଗ ନୋଟିସ୍ ପଠାଇଥିବା ସ୍ପଷ୍ଟ କଲା କଂଗ୍ରେସ। ଯେତିକି ପାଖଉଛି ନିର୍ବାଚନ, ସେତିକି ସମସ୍ୟା ଭିତରେ ପଡୁଛି କଂଗ୍ରେସ। ମୁଣ୍ଡ ଉପରେ 2024 ନିର୍ବାଚନ ଥିବାବେଳେ ଆୟକର ବିଭାଗ ଦଳ ପାଇଁ ବଡ଼ ସମସ୍ୟା ନେଇ ଆସିଛି। 2017-18ରୁ 2020ରୁ 21 ବର୍ଷକୁ ନେଇ ଏହି ନୋଟିସ୍ ପଠାଯାଇଛି। 1800 କୋଟି ଟଙ୍କାର ଜୋରିମାନା ଏବଂ ସୁଧ ଭରିବ କଂଗ୍ରେସ। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଏଥିସହିତ କଂଗ୍ରେସ କହିଛି, ବିଜେପି ଉପରେ 4600 କୋଟି ଟଙ୍କାର ଜୋରିମାନା ରହିଛି। ତେଣୁ ବିଜେପିଠୁ ମଧ୍ୟ ଆୟକର ବିଭାଗ ଏହି ସମସ୍ତ ରାଶି ଆଦାୟ କରିବା ଉଚିତ। କିନ୍ତୁ କଂଗ୍ରେସ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଦଳ ପ୍ରଶ୍ନ କରିଛି। ଆସୁଛି ହ୍ୟାଣ୍ଡବଲ୍ ପ୍ରତିଯୋଗିତା, ଏଥିରେ ଭାଗ ନେବ ଓଡ଼ିଶା। ବିହାର ରାଜ୍ୟ ଅଧୀନ ବେଗୁସରାଇଠାରେ ମାର୍ଚ୍ଚ 31ରୁ 52ତମ ଜାତୀୟ ସିନିୟର ପୁରୁଷ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଏକ 18 ଜଣିଆ ଦଳ ଭାଗ ନେବେ। ସେମାନେ ହେଲେ ରୁଦ୍ର ପ୍ରତାପ ରାଉତ, ମହମ୍ମଦ ଓସମାନ, ସାଗର ଦାସ, ଉତ୍ତମ ଜନ୍, ସରୋଜ କୁମାର ନାୟକ, ଜ୍ୟୋତିରଞ୍ଜନ ଲେଙ୍କା, ସଞ୍ଜୟ କୁମାର ମୁଦୁଲି, ଅଞ୍ଜନ ମହାନ୍ତି, ଶାନ୍ତନୁ ବିଶ୍ୱାଳ, ଦୀପେନ୍ଦ୍ର ସ୍ୱାଇଁ, ଗୋଲକନାଥ ଦାସ ଗୋମାଇହୋ, କ୍ଷିତୀଶ ଚନ୍ଦ୍ର ଖଟେଇ, ବିଶ୍ୱନାଥ କୋହ୍ନର ଏବଂ ନିହାର ରଞ୍ଜନ। ଦଳ ସହିତ ପ୍ରଶିକ୍ଷକ ଭାବେ ପ୍ରଭାତ କୁମାର ଦଳାଇ ଏବଂ ପ୍ରବନ୍ଧକ ଭାବରେ ଶଶିକାନ୍ତ ସ୍ୱାଇଁ ମଧ୍ୟ ଗସ୍ତ କରିଛନ୍ତି। ପିପିଏଫ୍ ସୁକନ୍ୟା ସମୃଦ୍ଧିକୁ ନେଇ ବଡ଼ ଅପଡେଟ୍। 1 ଏପ୍ରିଲରୁ ସୁଧ ହାରରେ ହେବନି ପରିବର୍ତ୍ତନ। ଯଦି ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ସରକାର ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ନୂତନ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲ 2024ରୁ ବିଭିନ୍ନ ଛୋଟ ସଞ୍ଚୟ ଯୋଜନାରେ ସୁଧ ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ନୂତନ ଆର୍ଥିକ ବର୍ଷର ପ୍ରଥମ ତ୍ରିମାସିକ ପାଇଁ ଏପ୍ରିଲ 1, 2024ରୁ ଆରମ୍ଭ ହୋଇ ଜୁନ୍ 30, 2024ରେ ଶେଷ ହେବ। ନୂତନ ଆର୍ଥିକ ବର୍ଷର ପ୍ରଥମ ତ୍ରିମାସିକରେ ସୁଧ ହାର 2023-24 ଆର୍ଥିକ ବର୍ଷର ଚତୁର୍ଥ ତ୍ରିମାସିକ ପାଇଁ ସମାନ ରହିବ। ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ ଭାରତରେ କେଉଁଠାରେ ହେବ ଦୃଶ୍ୟମାନ। ଏପ୍ରିଲ ମାସରେ ଲାଗିବା ପାଇଁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଅନେକ ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। କେବଳ ବୈଜ୍ଞାନିକ ଦୃଷ୍ଟିରୁ ନୁହେଁ, ବରଂ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଜାଣିନେବା ଏହାର ପ୍ରଭାବ କିଭଳି ଭାବରେ ରହିବ। ପଞ୍ଚାଙ୍ଗ ଅନୁସାରେ ଚୈତ୍ର ଅମାବାସ୍ୟା ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ଏପ୍ରିଲ 8ରେ 7ଟା 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ପରାଗ 50 ବର୍ଷ ପରେ ଲାଗିବା ପାଇଁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ ସୋମବାର ଦିନ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ରାତି 1ଟାରେ ଶେଷ ହେବ। ସୂର୍ଯ୍ୟପରାଗର ମୋଟ ଅବଧି 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର, ଲୁଚିଯିବ ୟୁଜର୍ସଙ୍କର ଫୋନ୍ ନମ୍ବର। ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର, ଏଣିକି କେହି ଜାଣିପାରିବେ ନାହିଁ ୟୁଜର୍ସଙ୍କର ମୋବାଇଲ ନମ୍ବର। ହ୍ୱାଟ୍ସଆପ୍ ଅନେକ ନୂଆ ଫିଚର ଆଣିବାର ଉଦ୍ୟମ କରୁଥିବା ବେଳେ ୟୁଜର୍ସକୁ ଏବେ ଏକ ନୂଆ ଫିଚର ଭେଟି ଦେବାକୁ ଯାଉଛି। ଏଥିରେ ୟୁଜର୍ସମାନେ ନିଜ ଫୋନ୍ ନମ୍ବରକୁ ଗୋପନ ରଖିପାରିବେ। ୟୁଜର୍ସମାନେ କଣ୍ଟାକ୍ଟରେ ଥିବା ବ୍ୟକ୍ତିଙ୍କଠାରୁ ନିଜ ଫୋନ୍ ନମ୍ବରକୁ ଲୁଚାଇ ରଖିବାକୁ ଏହି ଫିଚରରେ ଅପସନ୍ ରହିବ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଆଣ୍ଡ୍ରଏଡ୍ ଭର୍ସନ 2.2ରେ ଉପଲବ୍ଧ ହେବ ଏବଂ ଏହା ଗୁଗଲ ପ୍ଲେ ବିଟାରେ ମଧ୍ୟ ଉପଲବ୍ଧ ହେବ। ଖୁବ୍ଶୀଘ୍ର ଆସିବ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ ହୋଇଥିବା ସୂଚନା। ରାଜ୍ୟରେ ବିଜେପି ଆଗ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏଭଳି ପରିସ୍ଥିତିରେ ଖୁବ୍ଶୀଘ୍ର ବିଜେପି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପିରେ ବୈଠକ ବସିଥିଲା। ଏହି ବୈଠକରେ ଟିକେଟ୍ କାହାକୁ ମିଳିବ ଏବଂ କାହାର କଟିବ, ସେ ବାବଦରେ ଆଲୋଚନା ହୋଇଛି। ଅନ୍ୟପଟରେ କଟକ, କନ୍ଧମାଳ ଏବଂ ଯାଜପୁର ଲୋକସଭା ଆସନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ, ତା ଉପରେ ମଧ୍ୟ ରହିଛି ନଜର। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ମାରାଥନ ବୈଠକ ବସିଛି। ଗୁରୁବାର ବିଳମ୍ବିତ ରାତି ଯାଏଁ ଓଡ଼ିଶାର ପ୍ରତିଟି ବିଧାନସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ ବିଚାର ବିମର୍ଶ କରାଯାଇଛି। ଏପ୍ରିଲ 1ରୁ ମହଙ୍ଗା ହେବ କାର୍, ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ମୂଲ୍ୟ ବଢ଼ିବାର କାରଣ। ଆପଣ ଏକ ନୂଆ କାର୍ କିଣିବାକୁ ଯୋଜନା କରୁଛନ୍ତି କି? ତେବେ ଏପ୍ରିଲ 1ଠାରୁ ଆପଣଙ୍କୁ ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପହିଲାଠାରୁ କେତେକ କାର୍ ନିର୍ମାତା ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ତାହା ମଧ୍ୟରେ କିଆ ଇଣ୍ଡିଆ ଏବଂ ଟୟୋଟା କିର୍ଲୋସ୍କର ଭଳି କମ୍ପାନୀ ମଧ୍ୟ ରହିଛନ୍ତି। ଟୟୋଟା କିର୍ଲୋସ୍କର ମୋଟର ଘୋଷଣା କରିଛି ଯେ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ମଡେଲଗୁଡ଼ିକର କିଛି ମଡେଲର ମୂଲ୍ୟ ଏପ୍ରିଲ 1ଠାରୁ ବୃଦ୍ଧି କରିବାକୁ ଯାଉଛି।
ଏପ୍ରିଲ 4ରୁ ଜେଇଇ ମେନ୍, ଦେଶରେ 319 ଏବଂ ଦେଶ ବାହାରେ 22ଟି ସହରରେ ପରୀକ୍ଷା କେନ୍ଦ୍ର। ଏପ୍ରିଲ 4ରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2024ର ସେସନ୍ 2 ଆରମ୍ଭ। ଏଥିପାଇଁ ଦେଶର 319ଟି ସହର ଏବଂ ଦେଶ ବାହାରର 22ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିପାଇଁ ୱେବସାଇଟ୍ରେ ଆବେଦନକାରୀଙ୍କର ଆଡମିଟ୍ କାର୍ଡ ସହିତ ପରୀକ୍ଷା କେନ୍ଦ୍ର ତାଲିକା ମଧ୍ୟ ଉପଲବ୍ଧ ରହିଛି। ଏପ୍ରିଲ 4, 5, 6, 8 ଏବଂ 9 ତାରିଖରେ ବିଇ ଏବଂ ବିଟେକ୍ ପେପର 1 ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଏବଂ ସିଫ୍ଟ 2 ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ।